ମାଣବସା ଗୁରୁବାରରେ ଲକ୍ଷ୍ମୀଙ୍କୁ ତାଲା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ପଞ୍ଚମା ଗାଁରେ। ତା ପୁଣି ଗୁରୁବାର ଲକ୍ଷ୍ମୀଙ୍କ ପୂଜା ଦିନରେ 21 ଦିନ ଧରି ତାଙ୍କୁ ଖାଇବାକୁ ଦେଉନାହାନ୍ତି କି ଶୌଚ ପାଇଁ ଛାଡ଼ୁନାହାନ୍ତି ବୋଲି ପୀଡ଼ିତା ଲକ୍ଷ୍ମୀ ଅଭିଯୋଗ କରିଛନ୍ତି। ଏପରିକି ଲକ୍ଷ୍ମୀଙ୍କ ବାପଘର ଲୋକେ ଆସିଲେ ସେମାନଙ୍କୁ ଶାଶୁଘର ଲୋକେ ଗାଳି ଗୁଲଜ କରୁଥିବା କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ସମାଜସେବୀ ପ୍ରମିଳା ତ୍ରିପାଠୀ ପୀଡ଼ିତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ବର୍ଷ ତଳେ ତ ମାନେ ତାଙ୍କର ମନମାଳିନ୍ୟ ଥିଲା, ସିଏ ଯାଇକିରି ତାକୁ ଘରେ ନେଇକିରି ମୁଁ ଛାଡ଼ିକିରି ଆସିଥିଲି, ସେ ଥିଲା। ଏବେ ବର୍ତ୍ତମାନ ଲକ୍ଷ୍ମୀ ମଣ୍ଡଳ ମାନେ ସେ ଘର ଭିତରେ ଅଛି, ତାକୁ କ'ଣ ହଇରାଣ ହରକତ କରୁଛନ୍ତି ତା ଶ୍ୱଶୁର, ଦେଢ଼ ଶାଶୁ, ନଣନ୍ଦ, କକା ଶ୍ୱଶୁର, ଦଦା ଶ୍ୱଶୁର। ଆଉ ମୁଁ କାଲିକି ମାନେ ଯିବି 11ଟା ବେଳକୁ, ଯାଇକିରି ତାକୁ ଯାହା ଦେଖା ଚାହାଁ କରି ବୁଝାସୁଝା କରିକିରି ଆସି ଲକ୍ଷ୍ମୀ ମଣ୍ଡଳ କେମିତି ଅଛି, କ'ଣ ଅଛି। ମାନେ ଯେଉଁ ଅନ୍ୟାୟ ଚାଲିଛି, ମାନେ ଘରେ ତାଲା ପକେଇକିରି ମାନେ ବାରିପଟେ ଜଗିଛନ୍ତି, ଦାଣ୍ଡ ପଟେ ଜଗିଛନ୍ତି, ଶାବଳ କାତି ଧରି ଗୋଡ଼ଉଛନ୍ତି, ଆଉ ସେ ପଦାକୁ ବାହାରି ପାରୁନି ଆଜ୍ଞା। ସେଥିପାଇଁ ବୋଲି କାଲି ମୁଁ ଯାଇକିରି ଦେଖା ଚାହାଁ କରି ପୋଲିସ ଥାନାକୁ ଯିବି, ଗୋଳନ୍ଥରା ଥାନାକୁ ଯିବି, ପୋଲିସ ଫୋର୍ସ ଧରିବି, ତାପରେ ମୁଁ ଯାଇକିରି ପହଞ୍ଚିବି ଝିଅ ପାଖରେ। ଆଉ
କଳିଙ୍ଗ ଟିଭିରୁ।
ସାର୍ ନମସ୍କାର।
ହଁ, ଘର ଦାଣ୍ଡରେ ମୁଁ ଠିଆ ହେଇଛି ହେଲା।
ହଁ।
ଆଚ୍ଛା, କ'ଣ ଅସୁବିଧା ଆଉ କ'ଣ ହଉଛି କି? ତାଲା ତ ପଡ଼ିନି ଦାଣ୍ଡରେ?
ସାର୍ କାଢ଼ି ଦେଇଛି।
ଆଚ୍ଛା, ଭିତରେ କ'ଣ ଖାଇବା ପିଇବାକୁ ଦଉଛନ୍ତି, ଠିକରେ ଦଉଛନ୍ତି ନା ନାଇଁ?
ନାଇଁ ସାର୍, କିଛି ଖାଇବା ପିଇବା ନାହିଁ। ଘର ଲୋକ ଆସିଲେ ତାକୁ ଆଉଥରେ ଗାଳି ଗୁଲଜ କରୁଛି।
ହଁ।
ହୁଁ।
ଆଚ୍ଛା, ତମେ ବାହାରକୁ ଆସିକି କହିପାରିବ?
ନାଇଁ।
ଆଁ?
ନାଇଁ ସାର୍, ବାହାରକୁ ଯାଇପାରିବିନି।
ହେଲେ ତମେ କ'ଣ କହିବା ପାଇଁ ଚାହୁଁଛ କହୁନ? କ'ଣ ତମ ଦରକାର, ସାହାଯ୍ୟ କ'ଣ ଦରକାର କୁହ, କ'ଣ କହିବା ପାଇଁ ଚାହୁଁଛ?
କ'ଣ ସାର୍?
ତମକୁ କ'ଣ ଦରକାର ଚାହୁଁଛ, ସାହାଯ୍ୟ କ'ଣ ଦରକାର, କ'ଣ ଅସୁବିଧା ହେଇଛି କହୁନ?
ସାର୍ ମୋତେ ଖାଇବା 21 ଦିନ ହେଲା ଖାଇବା ମିଳୁନି। ମୁଁ ଖାଇବା ପିଇବା, ବାଥରୁମ୍, ଟଏଲେଟ୍ ଏଯାଏ କୁଆଡ଼େ ଯାଇପାରୁନି, ଶୌଚ କରିବାକୁ ଯାଇପାରୁନି। ମୋତେ ସେ ଜାଗାର ସୁବିଧା କିଛି ମିଳୁନି। ତାପରେ ତାଙ୍କେ ଜଗିଲା ଭଳିଆ ଜଗିଛନ୍ତି। ମୁଁ ବାହାରକୁ ବାହାରିଲେ ତାଙ୍କେ ମୋତେ ବାଡ଼େଇ ପଡ଼ିବ। ମୁଁ ବାହାରକୁ ବାହାରିବିନି। ମୋତେ ଖାଇବା ପିଇବାକୁ କିଛି 21 ଦିନ ହେଲା ଦେଇନାହାନ୍ତି। ମୋତେ ବହୁତ ଜୋରସୋରେ ଭୋକ ହେଉଛି। ମୁଁ କିଛି କୁଆଡ଼େ କରିପାରୁନି। ଏ ନ ଖାଇବା ଯୋଗୁଁ 21-25 ଦିନ ହେଲାଣି। ମୋର କିଛି ଅବସ୍ଥା ହେଲେ ନାହିଁ, ମୋ ଦେହ ହେଲେ ବି ଖରାପ ହେଇଯାଉଛି।
ଆଚ୍ଛା, ଆଉ ତମ ସହିତ ଆଉ କିଏ, ତମ ପିଲା କିଏ ଅଛନ୍ତି ନା କ'ଣ?
ନାଇଁ ସାର୍, ମୋର ପିଲାପିଲି କେହି ନାହାନ୍ତି।
ଓକେ, ଆଉ ତମ ସ୍ୱାମୀ କୁଆଡ଼େ ଯାଇଛନ୍ତି?
ମୋ ସ୍ୱାମୀ କୁଆଡ଼େ ଲୁଚେଇ ରଖିଛନ୍ତି ସାର୍, ମୁଁ ଜାଣିନି ସେଇଟା।
ହୁଁ। ତମେ ଏବେ କ'ଣ ଚାହୁଁଛ?
ହଁ।
ସାହାଯ୍ୟ ଚାହୁଁଛ? ପୋଲିସ ଆସିକି ସବୁ ସାହାଯ୍ୟ କରୁ ଚାହୁଁଛ ନା କ'ଣ ଚାହୁଁଛ?
ହଁ, ମୁଁ ପୋଲିସ ଆସିକି ମୁଁ ସାହାଯ୍ୟ ଚାହୁଁଛି। ମୁଁ ଚିନି ଶୌଚ କରିବାକୁ ମୁଁ ଖୁଲମ ଖୋଲାରେ ଯାଇପାରେ।
ଭିତରେ ନାଇଁ କି ବାଥରୁମ୍?
ନାଇଁ ସାର୍, ଭିତରେ ବାଥରୁମ୍ ଏତେ କିଛି ନାହିଁ, ଏକାନିଆରେ ଚାବି ପକେଇ ଦେଇଛନ୍ତି।
ଶାଶୁ କ'ଣ କହୁଛନ୍ତି?
ଯାହା ଛିଡ଼ିବ କୋର୍ଟରେ ଛିଡ଼ିବ, ଯାହା ଛିଡ଼ିବ କୋର୍ଟରେ। ସାର୍, କୋର୍ଟ ପକେଇ ଦେଇଛନ୍ତି, ଯାହା ଛିଡ଼ିବ କୋର୍ଟରେ, କୁଆଡ଼େ ଛିଡ଼ିବ କୋର୍ଟରେ?
ହୁଁ, ଠିକ ଅଛି।
ମୁଁ କେତେ ବୁଝେଇବାକୁ ଚେଷ୍ଟା କରୁଛି କ'ଣ ଦରକାର କ'ଣ ନାହିଁ। ସେତେ ପଚାରିଲେ ବି ମୋତେ ମାନସିକ ଯନ୍ତ୍ରଣା ବହୁତ, ଶାରୀରିକ ଯନ୍ତ୍ରଣା କମ୍ ସିନା, ମାନସିକ ଯନ୍ତ୍ରଣା ସାର୍ ଏମିତି କହୁଛନ୍ତି, ଏମିତି ଭାଷା କହୁଛନ୍ତି କହିବାକୁ ନାହିଁ।
ବାହାଘର ହେଇକି କେତେ ବର୍ଷ ହେଲା?
ସାର୍, ମୋର 3 ବର୍ଷ ହେଇଗଲା।
ହୁଁ। ଆଉ ଏବେ କେତେ ଦିନ ହେଲା ତମକୁ ଏମିତି ହଇରାଣ କରୁଛନ୍ତି କହୁଛ?
ଏବେ ଗୋଟେ ମାସ ହେଲା, 21-25 ଦିନ ହବ।
ହଉ।
ହୁଁ।
ଠିକ।
ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ନିଜେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଲକ୍ଷ୍ମୀ ମଣ୍ଡଳ ରହିଛନ୍ତି ଯେ ତାଙ୍କୁ ଶାଶୁଘରେ ବନ୍ଦୀ କରି ରଖାଯାଇଛି, ନିର୍ଯାତନା ଦିଆଯାଉଛି, କ'ଣ କାରଣ ଏହା ପଛରେ ରହିଛି ଏବଂ ପୋଲିସ ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରିବ? ପ୍ରକାଶ।
ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେ ଗୋଟେ ପଟେ ଲକ୍ଷ୍ମୀ ଘର ଭିତରେ ଅଛନ୍ତି, ଯାହାକୁ କି ତାଙ୍କୁ ତାଲା ପକେଇ ରଖାଯାଇଛି, ଅନ୍ୟପଟେ ବିଷ୍ଣୁ ଫେରାର ଅଛନ୍ତି। କିନ୍ତୁ ଆମେ ଏ ମନ୍ଦିରରେ ପୂଜା ପାଉଥିବା ବିଷ୍ଣୁ ଲକ୍ଷ୍ମୀଙ୍କ ସମ୍ପର୍କରେ କହୁନାହୁଁ। ଆମ ସମାଜରେ ଗୋଟେ ମଣିଷ ପରି ମଣିଷ ହୋଇ ଚଳୁଥିବା ଗୋଟେ ଦମ୍ପତିଙ୍କ ସମ୍ପର୍କରେ ଆମେ କହୁଛୁ। ଜଣେ ହେଲେ ଲକ୍ଷ୍ମୀ ମଣ୍ଡଳ ଆଉ ତାଙ୍କ ସ୍ୱାମୀ ହେଲେ ନୃସିଂହ ପ୍ରଧାନ। ତ ସେ ବିବାହ କରିଥିଲେ, 3 ବର୍ଷ ତଳେ ବିବାହ କରିଥିଲେ। ପରେ ଯେହେତୁ ତାଙ୍କର ଶ୍ୱଶୁର ଘର ତାଙ୍କୁ ଗ୍ରହଣ କଲେ ନାହିଁ, ଶାଶୁ ବିରୋଧ।
କରିଥିଲେ, ଶ୍ୱଶୁର ବିରୋଧ କରିଥିଲେ, ନଣନ୍ଦ ବିରୋଧ କରିଥିଲେ, ଏଥିପାଇଁ ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯିଏକି ସମାଜସେବୀ ଅଛନ୍ତି ପ୍ରମିଳା ତ୍ରିପାଠୀ, ସେ ସେଥିରେ ହସ୍ତକ୍ଷେପ କରିଥିଲେ। ଠିକ ବର୍ଷକ ତଳେ ଏଠାକୁ ଆସିଥିଲେ ଆଉ ଗୋଟେ ଆପୋଷ ବୁଝାମଣା କରିକି ସେଇ ଯେଉଁ ଲକ୍ଷ୍ମୀ ମଣ୍ଡଳ କଥା ଆମେ କହୁଛେ ତାଙ୍କୁ ଏଇ ଘରେ ଛାଡ଼ିଥିଲେ। କିନ୍ତୁ ପୁଣି ଥରେ ଆମେ ଯେମିତିକି ଆପଣ ଅଡ଼ିଓ ବାଇଟ୍ ଶୁଣୁଥିଲେ ଯେ 21 ଦିନ ହେଲା ପୁଣି ଥରେ ତାଙ୍କୁ ନିର୍ଯାତନା ଦିଆଯାଉଛି, ବାହାରକୁ ଛଡ଼ାଯାଉନି, କାରଣ ଭିତରେ ଶୌଚ କରିବାର ବ୍ୟବସ୍ଥା ନାହିଁ, ଏହା ସହିତ ଖାଇବାକୁ ମଧ୍ୟ ତାଙ୍କୁ ଦିଆଯାଉନି। ତ ବାହାରେ ଦେଖନ୍ତୁ ତାଙ୍କର ଯେଉଁ ଶାଶୁଙ୍କ କଥା ଆମେ କହୁଛୁ, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଅନ୍ୟପଟେ କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଯେ ବାହାରେ ଯେଉଁ ତମ୍ବୁ ଟାଣିକି ପୋଲିସ ମଧ୍ୟ ଅଛନ୍ତି। ତ ସେବେଠାରୁ ବର୍ଷେ ହେଲା ପୋଲିସ ଏଠି ତମ୍ବୁ ଟାଣିକି ପୋଲିସ ଅଛନ୍ତି, କେବଳ ସେ ଡ୍ୟୁଟି କରୁଛନ୍ତି ନା ସେ ପ୍ରକୃତରେ ପ୍ରାକ୍ଟିକାଲି କିଛି ହସ୍ତକ୍ଷେପ କରୁଛନ୍ତି? କାରଣ ଯେଉଁ ନାରୀ ନିର୍ଯାତନା କଥା ଉଠୁଛି ଯେ ପ୍ରକୃତରେ ତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ସିଏ ଗୋଟେ ବଡ଼ ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି। ଅନ୍ୟପଟେ ପ୍ରମିଳା ତ୍ରିପାଠୀଙ୍କ ସହିତ ଯୋଗାଯୋଗ କରିବାରୁ ସିଏ ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ଆସନ୍ତାକାଲି ସେ ଏଠାକୁ ପୁଣି ଥରେ ଆସିବେ, ପୁଣି ଥରେ ଆସିକି ସେ ଏଥିରେ ହସ୍ତକ୍ଷେପ କରିବେ। ତ ହସ୍ତକ୍ଷେପ କଲା ପରେ ହୁଏତ କିଛି ଗୋଟେ ସମାଧାନର ବାଟ ଖୋଲିପାରିବ। କାରଣ ଯାହା ସେ ପୀଡ଼ିତା ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ ସ୍ୱାମୀ ସିଏ ଯଦିଓ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ବାହାରେ କୁଆଡ଼େ ଲୁଚେଇ ଦିଆଯାଇଛି, ଅର୍ଥାତ୍ ସିଏ ଅନ୍ୟତ୍ର ସ୍ଥାନରେ ଅଛନ୍ତି ଆଉ ସ୍ୱାମୀ ସ୍ତ୍ରୀଙ୍କୁ ମିଶିବା ପାଇଁ ସୁଯୋଗ ଦିଆଯାଉନି। ଯାହାଫଳରେ କି ଏଠିକାର ଯେଉଁ ଗ୍ରାମବାସୀ ଅଛନ୍ତି ପଞ୍ଚମା ଗ୍ରାମର, ସେମାନେ ମଧ୍ୟ ଏହାକୁ ନେଇକି ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏହା ସହିତ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଏଇ ଯେହେତୁ ଏଇ ପଞ୍ଚମା ଗାଁର ଦୁଇଟି ପରିବାର ରହୁଛନ୍ତି, ଆପଣଙ୍କର ଲକ୍ଷ୍ମୀଙ୍କର ପରିବାର ଏଠି ରହୁଛନ୍ତି ଆଉ ଏହା ସହିତ ନୃସିଂହ ପରିବାର ମଧ୍ୟ ଏଠି ରହୁଛନ୍ତି। ଏଣୁ ତାର କେମିତି ଆପୋଷ ସମାଧାନ ହେଇଯାଉ ଏ କଥା ସମସ୍ତେ ଚାହୁଁଛନ୍ତି। କାରଣ ଇଏ ଗୋଟେ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ନାରୀଙ୍କ ସୁରକ୍ଷା ପାଇଁ, ନାରୀଙ୍କୁ ସଶକ୍ତିକରଣ କରିବା ପାଇଁ ଅନେକ ଯୋଜନା କରୁଛନ୍ତି ଆଉ ଅନେକ ଯୋଜନାର ସୁଫଳ ମଧ୍ୟ ସେ ମହିଳାମାନଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଏମିତି କିଛି ଘଟଣା ଘଟୁଛି ଯାହାକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମହିଳାମାନଙ୍କର ସୁରକ୍ଷାକୁ ନେଇକି, ମହିଳାମାନଙ୍କର ସଶକ୍ତିକରଣକୁ ନେଇକି। ଏଣୁ ସମସ୍ତଙ୍କର ଗୋଟେ ଭୂମିକା ଏଥିରେ ରହିଛି, କେବଳ ଇଏ ଗୋଟିଏ ପରିବାର ଭିତରେ ସୀମିତ ନୁହେଁ, ସାଧାରଣ ଲୋକ, ଗ୍ରାମବାସୀ ସମସ୍ତଙ୍କର ଇଏ ଗୋଟେ ଭୂମିକା ରହିଛି ଯେ ଯେତେବେଳେ କି ଗୋଟେ ନାରୀଟି ନିର୍ଯାତିତ ହେଉଛି, କାହିଁକି ନିର୍ଯାତନା ହେଉଛି, କିଏ ନିର୍ଯାତନା ଦେଉଛି, ସେ ଦିଗରେ ସେମାନେ ମଧ୍ୟ ହସ୍ତକ୍ଷେପ କରିବା ଦରକାର। ଏଣୁ ଆମେ ଆଶା କରୁଛୁ ବର୍ତ୍ତମାନ ନିଶ୍ଚିତ ରୂପେ ପୋଲିସ ପ୍ରଶାସନ ପୁଣି ଥରେ ଆଗେଇ ଆସିବେ ଆଉ ଏହାର ଯେପରିକି ଆଶୁ ସମାଧାନ ହେଇପାରିବ, ଉଭୟଙ୍କ ମଧ୍ୟରେ ଯେମିତି ଗୋଟେ ବୁଝାମଣା ହେଇପାରିବ, ସେ ଦିଗରେ ହସ୍ତକ୍ଷେପ କରିଲେ ମଧ୍ୟ ଆଶା କରୁଛୁ ଆମେ।
ନିହାତି ପ୍ରକାଶ, ଯାହା ଲକ୍ଷ୍ମୀ ମଣ୍ଡଳ କହିଛନ୍ତି ଯେ ତାଙ୍କ ସ୍ୱାମୀ ଗାୟବ ଅଛନ୍ତି, ସ୍ୱାମୀଙ୍କୁ କୋଉଠି ଲୁଚାଇ ରଖାଯାଇଛି, ତାଙ୍କୁ ଘରୁ ବାହାରିବାକୁ ଦିଆଯାଉ ନାହିଁ, ବନ୍ଦୀ କରି ରଖାଯାଇଛି, ଖାଇବାକୁ ଦିଆଯାଉ ନାହିଁ ଏବଂ ନିର୍ଯାତନା କଥା ମଧ୍ୟ ସେ କହିଛନ୍ତି।
ସୁନିତା।
ତାଙ୍କ ନିଜ ଯୋଉ ପରିବାର ବାପଘର ଲୋକ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବାକୁ ଦିଆଯାଉ ନାହିଁ। ସେମାନଙ୍କ ପ୍ରତିକ୍ରିୟା ବା ଯୋଉ ପାଖ ପଡ଼ିଶା ଅଛନ୍ତି ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି ଏ ଦିଗରେ ପ୍ରକାଶ?
ନାଇଁ, ଦେଖନ୍ତୁ ଆପଣଙ୍କର ଏଠି ମୁଁ ପୁଣି ଥରେ କ୍ୟାମେରା ପର୍ସନ କହିବି ଟିକେ ପୁରା ସାହିର ଚିତ୍ରଟା ଟିକେ ଦେଖେଇବା ପାଇଁ। ସମସ୍ତେ ଦାଣ୍ଡରେ ଆସିକି ଦେଖୁଛନ୍ତି, ମାତ୍ର ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଥିପାଇଁ କାରଣ ଗୋଟିଏ ପରିବାର ଭିତରେ ଯେହେତୁ ଏଇଟା ଗୋଟେ ସୀମିତ ରହିଛି, ଏଣୁ ହୁଏତ ସେମାନେ ଚାହୁଁନାହାନ୍ତି ପୁଣି ଥରେ ଏଥିରେ ହସ୍ତକ୍ଷେପ କରିବା ପାଇଁ। ପୂର୍ବରୁ ଯେହେତୁ ସେମାନେ ବାରମ୍ବାର ଏଥିରେ ହସ୍ତକ୍ଷେପ କରିଥିଲେ, ଗ୍ରାମବାସୀମାନେ ମଧ୍ୟ ଚାହୁଁଥିଲେ ଯେ ଏହାର ଗୋଟେ ସମାଧାନ ହଉ, କିନ୍ତୁ ଯେହେତୁ ସେଇ ଦିଗରେ କିଛି ବାଟ ବାହାରୁ ନାହିଁ, ଏଣୁ ହୁଏତ ସେମାନେ ମଧ୍ୟ ଚାହୁଁନାହାନ୍ତି। ଯାହାକି ବର୍ତ୍ତମାନ ଦୃଶ୍ୟ ବର୍ତ୍ତମାନ ଯାହାକି ବୟାନ କରୁଛି ଯେ ଏଠି ସମସ୍ତେ ଦେଖୁଛନ୍ତି ଆଉ ଅପେକ୍ଷା ବୋଧେ କରିଛନ୍ତି ଯେ ଆଗକୁ କିଛି ପୋଲିସ ପ୍ରଶାସନ ହସ୍ତକ୍ଷେପ କରିବେ, ଯାହାଫଳରେ କି ଘଟଣାର ଗୋଟେ ସମାଧାନ ହେଇପାରିବ। ପ୍ରକୃତରେ ଯଦି ସେଇ ଲକ୍ଷ୍ମୀ ଯାହା କହୁଛନ୍ତି ଯଦି ତାହା ସତ୍ୟ ହୋଇଥିବ, ତାହେଲେ ନିଶ୍ଚିତ ରୂପେ ସେ କେମିତି ନ୍ୟାୟ ପାଇବେ ସେ ଦିଗରେ ମଧ୍ୟ କିଛି ଗୋଟେ ବାଟ ଫିଟିବ ବୋଲି ଆଶା କରାଯାଉଛି। ଆଉ ଯଦି ତାଙ୍କର ଯାହା ସେ ଅଭିଯୋଗ କରୁଛନ୍ତି ଯଦି ତାହା ମିଥ୍ୟା ହେଇଥିବ, ତାହେଲେ ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ମଧ୍ୟ ସମୟ କହିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଗଞ୍ଜାମ ପଞ୍ଚମା ଗାଁରୁ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।